ବେରୋଜଗାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଶଳ ବିକାଶ ଯୋଜନା ଆରମ୍ଭ କରିଛନ୍ତି। କେଉଁ ବର୍ଗର କିମ୍ବା କେଉଁ ବ୍ୟକ୍ତି ହୁଅନ୍ତୁ, 18ରୁ 35 ବର୍ଷର ବ୍ୟକ୍ତିମାନେ ମଧ୍ୟ ଏହି ଯୋଜନାରେ ଭାଗ ନେଇପାରିବେ। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଯୁବାଙ୍କୁ ଟ୍ରେନିଂ ଦେଇକରି ବିଜନେସ୍ ଆରମ୍ଭ କରିବା ପାଇଁ ପ୍ରେରିତ କରାଇବା। ଏହି ଯୋଜନାରେ ବହୁତ ସ୍କିମ୍ ଅଛି। ଫର୍ମ ଭରୁଥିବା ସମୟରେ ନିଜ ଇଚ୍ଛା ମୁତାବକ ସ୍କିମ୍ ବାଛି ତାର ପ୍ରଶିକ୍ଷଣ ନେଇପାରିବେ। ଫାଇନାଲ ପରୀକ୍ଷା ପାସ୍ ହେଲା ପରେ ତାଙ୍କୁ ରୋଜଗାର ମିଳିବା ଆରମ୍ଭ ହୋଇଯିବ ଏବଂ ସେଥିପାଇଁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ସବୁ ଦାୟିତ୍ୱ ସରକାର ବହନ କରିବେ। ଯେଉଁ ଯୁବା ଶିକ୍ଷା ପ୍ରାପ୍ତ କରିବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ଆତ୍ମବିଶ୍ୱାସ ଭରିବା ସହ ତାଙ୍କ ମଧ୍ୟରେ ସୁପ୍ତ ଶକ୍ତିକୁ ବିକଶିତ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଫର୍ମକୁ ଆବେଦନ କରିବା ପାଇଁ ଆଧାର କାର୍ଡ ସହିତ ଦୁଇଟି ପାସପୋର୍ଟ ସାଇଜର ଫଟୋ ଦରକାର। ଏହି ଯୋଜନାକୁ ପ୍ରସାରିତ କରିବା ପାଇଁ ଛତ୍ରପୁର କାଳିଆବାଲି ନିକଟସ୍ଥ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ତରଫରୁ ଗଞ୍ଜାମ ଜିଲ୍ଲା କଲ୍ୟାଣପୁରଠାରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟର ମୁଖ୍ୟ ଅଜୟ ଦ୍ୱିବେଦୀ ସହ ସଂଯୋଜକ ମଧୁସ୍ମିତା ଦେବତା, ଶାନ୍ତନୁ ବାରିକ ଉପସ୍ଥିତ ଥିଲେ। ଏହି ଯୋଜନାର ଅଧିକ ତଥ୍ୟ ପାଇବା ନିମନ୍ତେ 9861536526 ନମ୍ବର ସହିତ ଯୋଗାଯୋଗ କରିବା ପାଇଁ କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଅଜୟ ଦ୍ୱିବେଦୀ ପ୍ରକାଶ କରିଛନ୍ତି। Bureau report, News 7 Odisha.